ରାସନ ବଣ୍ଟନ ବ୍ୟବସ୍ଥାରେ ଗୋଳମାଳିଆ ସ୍ଥିତି। ନୂଆ ଓଜନ ମାପ ଯନ୍ତ୍ର ସମସ୍ୟା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ହିତାଧିକାରୀ। ନ ମିଳିବା ଭୟରେ ରାତିରୁ ଖାଉଟି କେନ୍ଦ୍ର ଆଗରେ ଲଗାଉଛନ୍ତି ଧାଡ଼ି। ଆର୍ଆଇ ଅମିନ ପରୀକ୍ଷାର ଅନିୟମିତତା ପ୍ରସଙ୍ଗ, ପୁଣି ଧାରଣାରେ ଆଶାୟୀ। ନିଯୁକ୍ତି ଦୁର୍ନୀତିକୁ ନେଇ ରାଷ୍ଟ୍ରପତିଙ୍କୁ ଦେବେ ଚିଠି। ଉତ୍ତର ଆଣ୍ଡାମାନ ତତ୍ସଂଲଗ୍ନ ଅଞ୍ଚଳରେ ସଂଗଠିତ ହେଉଛି ବାଦଲ। କାଲି ଘୂର୍ଣ୍ଣିବଳୟ, 22ରେ ଲଘୁଚାପ ସମ୍ଭାବନା, 22ରୁ ପ୍ରବଳ ବର୍ଷା ସମ୍ଭାବନା। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ରାଉରକେଲାରେ ଡକାୟତି। ବନ୍ଧମୁଣ୍ଡା ଡିଜେଲ କଲୋନୀରେ ଜେଇଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ 5 ଦୁର୍ବୃତ୍ତ। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଜିଆରପି ପୋଲିସ। ଗଞ୍ଜେଇ ଭର୍ତ୍ତି ସୁଟକେସ୍ ସହ ଯୁବତୀ ଗିରଫ। 14 କିଲୋ 700 ଗ୍ରାମ ଗଞ୍ଜେଇ ଜବତ। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ। ନୂଆପଡ଼ା ସିନାପାଲି ଅଞ୍ଚଳରେ ଚାଞ୍ଚଲ୍ୟ। ଗାଁରେ ଅଳ୍ପ ଦିନରେ ଅନେକ ଲୋକଙ୍କ ମୃତ୍ୟୁକୁ ନେଇ ବୃଦ୍ଧଙ୍କୁ କରୁଥିଲେ ସନ୍ଦେହ। ମୁମ୍ବାଇ ନିବେଶକ ସମ୍ମିଳନୀର ଦ୍ୱିତୀୟ ଦିନ ଶିଳ୍ପ ସଂସ୍ଥାର ସିଇଓଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପପତିଙ୍କ ସହ କରିବେ ରୋଡ୍ ଶୋ।